ନମସ୍କାର। ଜାତୀୟ ସଙ୍ଗୀତ ଜାତିର ପରିଚୟ, ଜାତୀୟ ଏକତାର ଅଦୃଶ୍ୟ ସୂତ୍ର, ଯାହାର ପ୍ରତିଟି ଶବ୍ଦରେ ଭରି ରହିଛି ଦେଶପ୍ରେମ। ଭାରତର କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ଏବଂ ସତତ ସଂଘର୍ଷର ଇତିହାସକୁ ସ୍ମରଣ କରାଏ ଆମ ଜାତୀୟ ସଙ୍ଗୀତ। ଏହାକୁ ପ୍ରତିଟି ଭାରତୀୟ ସମ୍ମାନର ସହିତ ଗାନ କରେ। କିନ୍ତୁ ଗତ କେତେକ କ୍ଷେତ୍ରରେ ବା ବିଗତ କିଛି ବର୍ଷରେ ଏହାର ଉଲ୍ଲଂଘନ ବି ହେଉଛି, ଯାହାର ସତ୍ୟ ବି ସାମ୍ନାକୁ ଆସୁଛି। ଜାତୀୟ ସଙ୍ଗୀତକୁ ଅପମାନ ବା ଏ ସମ୍ପର୍କିତ ନିୟମର ଉଲ୍ଲଂଘନ ଭଳି ଘଟଣା ଆମ ସମାଜରେ ଅନେକ ରହିଛି। ଏହାକୁ ନେଇ ଏକ ଆବେଦନର ବିଚାର କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ଯାହା ଏ ଦିଗରେ ଏକ ମାଇଲ ଖୁଣ୍ଟ। ଏ ପରିପ୍ରେକ୍ଷୀରେ ଜାତୀୟ ସଙ୍ଗୀତକୁ ନେଇ ବା ଜାତୀୟ ସଙ୍ଗୀତ ଉପରେ ଆମର ଆଜିର ସ୍ପେଶାଲ ରିପୋର୍ଟ ଜୟ ହେ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଦେଶର ଜାତୀୟ ସଙ୍ଗୀତକୁ ନେଇ ଏକ ନିର୍ଣ୍ଣାୟକ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ କହିଛନ୍ତି, ଦେଶର ସମସ୍ତ ସିନେମା ହଲ୍ରେ ସିନେମା ଆରମ୍ଭ ପୂର୍ବରୁ ଏଣିକି ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ। ନିଜ ରାୟରେ ଏଥିପାଇଁ କେତେକ ନିୟମ କାନୁନ ମଧ୍ୟ ସ୍ପଷ୍ଟ କରିଛନ୍ତି। ନିଜ ରାୟ ସମ୍ପର୍କରେ କୋର୍ଟ କହିଛନ୍ତି ଯେ ସମୟ ଆସିଛି, ଲୋକେ ନିଜ ଜାତୀୟ ସଙ୍ଗୀତକୁ ସମ୍ମାନ କରିବାକୁ ପଡ଼ିବ, ସମସ୍ତକୁ ସମ୍ବିଧାନଗତ ଦେଶପ୍ରେମର ପ୍ରତୀକକୁ ଶ୍ରଦ୍ଧା କରିବାକୁ ପଡ଼ିବ।
ସାରା ଦେଶର ସିନେମା ହଲ୍ରେ ବାଜିବ ଜାତୀୟ ସଙ୍ଗୀତ। ଯେକୌଣସି ସିନେମା ଆରମ୍ଭ ପୂର୍ବରୁ ପ୍ରଥମେ ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ। ଏ ମର୍ମରେ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଜାତୀୟ ସଙ୍ଗୀତ ବାଜିବା ସମୟରେ ସିନେ ପରଦାରେ ଜାତୀୟ ପତାକାର ଚିତ୍ର ରହିବ ଏବଂ ଉପସ୍ଥିତ ଥିବା ସମସ୍ତେ ଠିଆ ହେବା ବାଧ୍ୟତାମୂଳକ।
आज उन्होंने इंटरिम डायरेक्शन दिया है कोर्ट ने, ये कहते हुए कि सारे सिनेमा हॉल्स में before the feature film is played national anthem बजाया जाएगा राष्ट्र झंडे के साथ और सबको खड़ा होना है उसके लिए। ये इसको 10 दिन के अंदर इम्प्लीमेंट किया जाएगा कंट्री के अंदर और सारे चीफ सेक्रेटरीज को भेजा जाएगा, डायरेक्शन यूनियन भेजेगा।
କୋର୍ଟ କହିଛନ୍ତି, ଦେଶର ସବୁ ନାଗରିକ ଜାତୀୟ ସଙ୍ଗୀତକୁ ନେଇ ଗର୍ବ କରିବା ଉଚିତ। ଜାତୀୟ ସଙ୍ଗୀତ କିଭଳି ଗାନ କରାଯିବ ସେ ସମ୍ପର୍କରେ ସମସ୍ତ ନାଗରିକଙ୍କୁ ଶିଖାଯିବା ଉଚିତ। ଜାତୀୟ ସଙ୍ଗୀତ ଗାନ ସମୟରେ ସିନେମା ଘରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
कमर्शियल एक्सप्लॉयटेशन नहीं होगा, किसी भी तरह का इसको ड्रामेटाइजेशन नहीं होगा नेशनल एंथम का। मूवीज़ के बीच में या सीरियल्स के बीच में आप एकदम से बजा नहीं सकते। लोग घर में बैठे हुए हैं जिनको पता नहीं है, विदाउट आपने उनको वार्निंग दिए आपने बजा दिया, वो नहीं होना चाहिए। अब्रिज वर्जन है जो राष्ट्रगान का, जो 20 सेकंड का होता है, जिसमें पहला पैराग्राफ और आखिरी पैराग्राफ बजाया जाता है, वो नहीं बजाया जाएगा किसी भी कंडीशन में।
फुल बजाएगा।
फुल बजाया जाएगा जो कि 52 सेकंड्स का होता है। और ये 3 डायरेक्शंस तो अभी तुरंत दिए गए हैं।
ଶ୍ୟାମନାରାୟଣ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନ କ୍ରମେ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ 10 ଦିନ ଭିତରେ କାର୍ଯ୍ୟକାରୀ କରାଯିବ। Bureau report, ETV news.
ଜାତୀୟ ସଙ୍ଗୀତ ଜାତିର ପରିଚୟ, ଦେଶବାସୀଙ୍କର ଗୌରବ, କିନ୍ତୁ ଏହାକୁ ଅପମାନ କରାଯାଉଛି, ନିୟମର ଉଲ୍ଲଂଘନ ଚାଲିଛି। ଦୁଃଖର କଥା, ଏମାନଙ୍କ ମଧ୍ୟରେ ଅଛନ୍ତି ସାମ୍ବିଧାନିକ ସଂସ୍ଥା, ଅଧିକୃତ ବ୍ୟକ୍ତିବିଶେଷ। ଏଥିରେ ବ୍ୟଥିତ ଜଣେ ନାଗରିକ ଗତ କିଛି ବର୍ଷ ଧରି ଅଦାଲତଙ୍କ ଦ୍ୱାରରେ ନ୍ୟାୟ ମାଗି ଚାଲିଛନ୍ତି। ଆସନ୍ତୁ ଭେଟିବା ଏହି ସଚେତନ ନାଗରିକଙ୍କୁ, ଏ ମାମଲାର ଆବେଦନକାରୀ ଶ୍ୟାମନାରାୟଣ ଚୌକସେଙ୍କୁ, ଯେ ଏ ସମ୍ପର୍କରେ କାହିଁକି ତାଙ୍କ ମନକୁ ଏଭଳି ଏକ ଚିନ୍ତା ଆସିଲା ଏବଂ କାହିଁକି ସେ ଦ୍ୱାରସ୍ଥ ହେଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଆଗରେ।
लगाने वाले श्याम नारायण चौकसे हमारे साथ मौजूद हैं। सर, ये जो याचिका लगाई गई थी इसके पीछे क्या उद्देश्य था और क्या ये अंतरिम आदेश है?
ये अंतरिम आदेश है और इसमें जो हमने ओरिजिनल याचिका लगाई है उसमें बहुत सारे मुद्दे राष्ट्रगान के अपमान से जुड़े हुए जो है वो हमने रेस किए हैं। तो सारे मुद्दों पर आज निर्णय नहीं आया है, ये सिर्फ अंतरिम आदेश दिया गया है, जिसमें एक तो यह है कि सिनेमा हॉल में फीचर फिल्म शुरू होने के पहले राष्ट्रगान बजाया जाए। दूसरा ये है कि इसका फुल वर्जन गाया जाए बाउंड 52 सेकंड्स का। और इस तरह के दो तीन जजमेंट की पूरी कॉपी अभी मुझे मिली नहीं है, जिसमें और दो चार मुद्दे उठाए हैं, बाकी फाइनल जजमेंट बाद में आएगा। तो।
तो आज का डिसीजन तो मेन इंपॉर्टेंट डिसीजन यही है कि फिल्म के शुरू होने के पहले राष्ट्रगान बजाया जाए।
ये कहाँ से मन में आया कि इस तरह की एक याचिका लगाई जाए?
जी, बहुत पुरानी बात है। 2001 में एक पिक्चर रिलीज हुई थी, कभी खुशी कभी गम। उसमें करण जौहर जिसके डायरेक्टर थे, उन्होंने राष्ट्रगान का उपयोग किया था, बल्कि मुझे कहना चाहिए कि दुरुपयोग किया था, क्योंकि उसको बड़े ड्रामेटाइज करके, उसके काट छाट करके उसको दिखाया गया था। तो वो उसको लेके मैंने जबलपुर हाई कोर्ट में PIL जनहित याचिका लगाई थी। उसका निर्णय पूरी तरह से मेरे पक्ष में आया था। परंतु बाद में जब ये मामला स्टे के लिए करण जौहर ने उच्चतम न्यायालय में ले गए, तो वहाँ उन्हें किसी एक छोटे से ग्राउंड के ऊपर, चूँकि उस समय हियरिंग में मैं उपस्थित नहीं हो सका था, तो उनके वकील ने मिसलीड किया कोर्ट को और उसको उनको उसमें उन्हें स्टे मिल गया। उसके बाद से ये मामला मतलब तभी से ये पेंडिंग चल रहा था। हाई कोर्ट ने, सुप्रीम कोर्ट ने इस चीज़ को छोड़ रखा था कि जब इसी से मिलते जुलते कोई और केस आएगा तब इसकी सुनवाई की जाएगी, परंतु 9 साल में कोई कोर्ट, सुप्रीम कोर्ट में और नया केस नहीं आया। तो मैंने पिछले 9 साल के अंतर्गत अंदर जो भी राष्ट्रगान के अपमान की घटनाएं पूरे देश में हुई थी, और आश्चर्य की बात यह है कि बहुत सारी घटनाएं तो ऐसी हुई थी जो कॉन्स्टिट्यूशनल अथॉरिटीज़ हैं, जैसे मुख्यमंत्री, राज्यपाल, इन लोगों के द्वारा की गई थी। ऐसी बहुत सारी घटनाएं हमने पूरी कलेक्ट की, उनका रिकॉर्ड बनाया और उन सबको लेके हमने सुप्रीम कोर्ट में ये याचिका लगाई, जिस पे आज हमें अंतरिम आदेश मिला है।
ठीक है, अगला कदम अब आपका क्या है? डिसीजन की कॉपी जब मिले आएगी उसके बाद कोई और इसको आगे बढ़ाएंगे?
हाँ, इसको नहीं, अभी तो case it is ongoing process, अभी कोर्ट में केस चल रहा है। आज तो इंटरिम आदेश आया है और पहली सुनवाई भी इंटरिम आदेश आ गया, और पहली जब हमने सबमिट की थी तभी माननीय उच्च न्यायालय ने, उच्चतम न्यायालय ने इसको एक्सेप्ट कर लिया था। तो अभी इसकी हियरिंग अभी चलेगी काफ़ी समय तक।
ଏବେ ସମୟ ହୋଇଛି ଆମର ସ୍ପେଶାଲ ରିପୋର୍ଟରେ ଏକ ଛୋଟିଆ ବିରତିର। ବିରତି ପରେ ସ୍ୱାଗତ। ସେ ଜାତୀୟ ସଙ୍ଗୀତ ହେଉ କିମ୍ବା ଜାତୀୟ ଗୀତ, ଥରେ ଗାଇବା ଆରମ୍ଭ କଲେ ଆପେ ଆପେ ସମାହିତ ହୁଏ ମନ। ଆଉ ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହୁଏ। ମନେ ହୁଏ ସତେ ଯେମିତି ତାରି ଭିତରେ ରହିଛି କିଛି ଯାଦୁ। ଆମେ ଭାରତୀୟ, ଭାରତୀୟତା ଆମ ଅସ୍ଥି ମଜ୍ଜାଗତ। ଭାରତ ବ୍ୟତିରେକ ଆମର କୌଣସି ପରିଚୟ ନାହିଁ। ଏକଥା ବାରମ୍ବାର ଆମ ଭିତରେ ଭର୍ତ୍ତି କରିଦିଅନ୍ତି ଆମର ଏ ଜାତୀୟ ସଙ୍ଗୀତ, ଜାତୀୟ ଗୀତ।
ସାରା ଦେଶ ଯେତେବେଳେ ଇଂରେଜ ଶାସନର ଚକ୍ର ତଳେ ନିଷ୍ପେଷିତ, ସେତିକି ବେଳେ ସମସ୍ତଙ୍କ ମନରେ ଜାତୀୟତାବୋଧ ଜାଗ୍ରତ କରିବା ପାଇଁ ଚେଷ୍ଟା ଚଳାଇଥାନ୍ତି କବି ଓ ଚିନ୍ତାନାୟକମାନେ। ଗାଁ ଗାଁରେ କବିମାନେ କବିତା ଲେଖିଲେ, ଲୋକଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କଲେ। କିନ୍ତୁ 1882 ମସିହାରେ ପ୍ରଖ୍ୟାତ ବଙ୍ଗଳା ସାହିତ୍ୟିକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ତାଙ୍କ ଉପନ୍ୟାସ ଆନନ୍ଦ ମଠରେ ଲେଖିଥିଲେ ଗୋଟିଏ କବିତା ବନ୍ଦେ ମାତରମ୍, ଯାହାର ଅର୍ଥ ମାତୃବନ୍ଦନା। ଦେଶମାତୃକାର ବନ୍ଦନା କରାଯାଇଥିଲା ଏଥିରେ। 1896ରେ ଭାରତୀୟ ଜାତୀୟ କଂଗ୍ରେସର ସାଧାରଣ ଅଧିବେଶନରେ ପ୍ରଥମେ ଏହାକୁ ଗାନ କରିଥିଲେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁର। ତାପରେ ଏହା ହିଁ ପାଲଟି ଯାଇଥିଲା ଅଗଣିତ ଭାରତୀୟଙ୍କ ଜାତୀୟତାର ଗାନ। ଦେଶର କୋଣ ଅନୁକୋଣରେ ଗୁଞ୍ଜରିତ ହେଲା ବନ୍ଦେ ମାତରମର ଧ୍ୱନି। ଏହି ଗୀତକୁ ଇଂରାଜୀରେ ଅନୁବାଦ କରିଥିଲେ ମହର୍ଷି ଅରବିନ୍ଦ। ତେବେ ସେ କହିଥିଲେ ଯେ ବନ୍ଦେ ମାତରମକୁ ଇଂରାଜୀରେ ଅନୁରୂପ ଅନୁବାଦ କରିବା ଅସମ୍ଭବ, କାରଣ ଏହାର ଶବ୍ଦ ସଂଯୋଜନା ଓ ଶୈଳୀଗତ ସ୍ୱାତନ୍ତ୍ର୍ୟ ସମ୍ପୂର୍ଣ୍ଣ ଅନନ୍ୟ। ଇଂରେଜମାନେ ସେ ଦେଶର ଶାସନ ମୁଖ୍ୟ ମହାରାଣୀଙ୍କ ଉଦ୍ଦେଶ୍ୟରେ ଗୀତ ଲେଖି ତାକୁ ଜାତୀୟ ସଙ୍ଗୀତର ମାନ୍ୟତା ଦେବାକୁ ଚେଷ୍ଟା କରୁଥିଲା ବେଳେ ବଙ୍କିମଚନ୍ଦ୍ର ଦେଶମାତୃକାର ବନ୍ଦନା ଲେଖିବାକୁ ଉଚିତ ମନେ କରିଥିଲେ। ସଂସ୍କୃତରୁ ଅନେକ ଶବ୍ଦ ନେବା ସହ ତତ୍ସମ ଶବ୍ଦରେ ରଚିତ ହୋଇଥିଲା ବନ୍ଦେ ମାତରମ୍। ତାପରେ ସ୍ୱାଧୀନତା ସଂଗ୍ରାମର ସ୍ଲୋଗାନ ପାଲଟିଗଲା ବନ୍ଦେ ମାତରମ୍। ତେବେ ଏହାକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରିବାକୁ ଅନ୍ୟ ଧର୍ମାବଲମ୍ବୀମାନେ ରାଜି ନଥିଲେ। ତେଣୁ କେବଳ ମୂଳ ବନ୍ଦେ ମାତରମର ପ୍ରଥମ ଦୁଇଟି ପଙ୍କ୍ତିକୁ ଜାତୀୟ ଗୀତ ଭାବେ ଗ୍ରହଣ କରାଗଲା। ଅନ୍ୟପକ୍ଷରେ 1911 ମସିହାରେ କିଛି ତତ୍ସମ ଶବ୍ଦରେ ହିଁ ରଚନା ହୋଇଥିଲା ଜନଗଣମନ, ଆମ ଜାତୀୟ ସଙ୍ଗୀତ। କବିଗୁରୁ ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ ଏହି ସଙ୍ଗୀତ। ତେବେ ପ୍ରାଥମିକ ସ୍ତରରେ ଏହାକୁ କିଛି ଲୋକ ବିରୋଧ କରିଥିଲେ।
ସେ ସମୟର ବୁଦ୍ଧିଜୀବୀ ତଥା ଜାତୀୟତାବାଦୀଙ୍କ ଯୁକ୍ତି ଥିଲା ଯେ ଏହି ସଙ୍ଗୀତରେ ଭାରତର ବଡ଼ଲାଟ ଜର୍ଜ ପଞ୍ଚମ ଓ ଜର୍ଜ ଷଷ୍ଠଙ୍କ ଗୁଣଗାନ କରାଯାଇଛି। ତେବେ ଗୁରୁଦେବ ରବୀନ୍ଦ୍ରନାଥଙ୍କ ଯୁକ୍ତି ଥିଲା ଯେ ଇଂରେଜମାନଙ୍କ ଆଗମନର ବହୁ ପୂର୍ବରୁ ଏ ଦେଶକୁ ନିୟନ୍ତ୍ରଣ କରୁଛି ଏକ ଅଦୃଶ୍ୟ ସତ୍ତା, ସେହି ସର୍ବଶକ୍ତିମାନ ଈଶ୍ୱର, ଭାରତର ପ୍ରତିଟି ଉତ୍ଥାନ ପତନକୁ ଯେ ନିଜେ ଦେଖି ଆସିଛନ୍ତି। ସେହି ସର୍ବନିୟନ୍ତା ହିଁ ଭାରତର ଜନଗଣମନଙ୍କ ଅଧିନାୟକ। ତାଙ୍କ ଉଦ୍ଦେଶ୍ୟରେ ହିଁ ରଚିତ ହୋଇଛି ଏହି ସଙ୍ଗୀତ। ସେ ଜାତୀୟ ସଙ୍ଗୀତ ହେଉ କି ଜାତୀୟ ଗୀତ, କାଳେ କାଳେ ଏହା ଆମରି ଭିତରେ ଜାତୀୟତା ଭାବକୁ ଜାଗୃତ କରିଛି। ଆମେ ଭାରତୀୟ ବୋଲି ବାରମ୍ବାର ଆମକୁ ସ୍ମରଣ କରାଉଛି। ଆମ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ପ୍ରତି ଆମକୁ ସଚେତନ କରାଉଛି। Bureau report, ETV news.
କଳା, ସଂସ୍କୃତି, ପରମ୍ପରା ସବୁଥିରେ ଆମ ଦେଶର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଭାରତୀୟ ଭାବରେ ଆମେ ଗର୍ବିତ। ଆମ ଦେଶ ଅନେକ ଅତ୍ୟାଚାର ସହିଛି, ହେଲେ କେବେ କାହାକୁ ପର କରିନି, ସମସ୍ତଙ୍କୁ ନିଜର କରିଛି ଏ ମହାନ ମାଟି। ଏଠି ମତପନ୍ଥ ଅନେକ, ଭାଷା ଅନେକ, ପରମ୍ପରା ଅନେକ, ହେଲେ ସମସ୍ତଙ୍କର ଗୋଟିଏ ପରିଚୟ ଯେ ଆମେ ଭାରତୀୟ। ଠିକ୍ ସେମିତି ଆମର ରହିଛି କେତେକ ଜାତୀୟ ସ୍ୱାଭିମାନର ପ୍ରତୀକ, ଯାହାକୁ ନେଇ ଆମେ ଗର୍ବିତ। ଏହା ଭିତରୁ ଗୋଟିଏ ହେଉଛି ଜାତୀୟ ସଙ୍ଗୀତ। ଆସନ୍ତୁ ଜାଣିବା ଆମ ଜାତୀୟ ସଙ୍ଗୀତର ଇତିହାସ ସମ୍ପର୍କରେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଏ କେବଳ ଶବ୍ଦ ନୁହେଁ, ଏହା ପ୍ରତି ଭାରତୀୟଙ୍କ ସ୍ୱାଭିମାନ, ନିଜ ମାତୃଭୂମି ପ୍ରତି ଭଲ ପାଇବା। ଗୀତର ପ୍ରତିଟି ଶବ୍ଦ ଭାରତୀୟଙ୍କ ହୃଦୟର ସ୍ପନ୍ଦନ। ଏହାକୁ ଗାଇଲେ ଆପେ ଆପେ ଶ୍ରଦ୍ଧାରେ ଭରିଯାଏ ପ୍ରତି ଭାରତୀୟଙ୍କ ହୃଦୟ। ପ୍ରତି ଭାରତୀୟ ଆପେ ଆପେ ଛିଡ଼ା ହୋଇଯାଆନ୍ତି, ନିଜ ଦେଶ ଓ ନିଜ ଜାତୀୟ ପତାକା ଉଦ୍ଦେଶ୍ୟରେ ନତ ହୁଏ ମଥା। ରବୀନ୍ଦ୍ରନାଥ ଠାକୁରଙ୍କ କଲମରୁ ବାହାରିଥିବା ଏହି ସଙ୍ଗୀତ ଆଜି ଅମର, ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କର, ସମସ୍ତଙ୍କ ପାଇଁ ଏହା ପ୍ରେରଣାର ଉତ୍ସ। ଏକ ମହାନ ଦେଶର ସନ୍ତାନ ଆମେ, ଏହା ଆମକୁ ଜଣାଇଥାଏ। ମୋର ମାଟି ପବିତ୍ର, ଏ ମାଟି ତ୍ୟାଗ ଆଉ ବଳିଦାନର। ଆମେ ଭାରତୀୟ, ଆଉ ଏହା ମୋର ଜାତୀୟ ସଙ୍ଗୀତ, ମୋର ଗର୍ବ ଆଉ ଗୌରବ, ସାରା ବିଶ୍ୱରେ ମୋର ପରିଚୟ। 1911 ମସିହା ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ସଂଗ୍ରାମ କରୁଥାଏ ଭାରତବର୍ଷ। ଗାନ୍ଧିଜୀଙ୍କ ନେତୃତ୍ୱରେ ସମସ୍ତ ଭାରତୀୟ ଏକଜୁଟ ହୋଇଯାଇଥାନ୍ତେ। ଆନ୍ଦୋଳନ ପରେ ଆନ୍ଦୋଳନ, ବିରୋଧର ସ୍ୱର ଚାରିଆଡ଼େ ଗୁଞ୍ଜରିତ। ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ଭାରତ ମାତା କି ଜୟ ଧ୍ୱନିରେ ଇଂରେଜ ସରକାର ଥରହର। ଭାରତ ଆଉ ପରାଧୀନ ରହିବନି, ଏ ଚିତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଥାଏ। ଏ ସ୍ୱପ୍ନ ଯେ ଆଉ କିଛି ବର୍ଷ ଭିତରେ ବାସ୍ତବତାର ରୂପ ନେବ, ଏହା ଜାଣିସାରିଥାନ୍ତି ସମସ୍ତେ। ତଥାପି ଆନ୍ଦୋଳନକୁ ଦବାଇବାକୁ ଚାଲିଥାଏ ଜୋରଦାର ଉଦ୍ୟମ। ଗୋଲାମୀର ଜୀବନକୁ ଧିକ୍କାର କରି ସ୍ୱାଧୀନ ହେବାକୁ ଚାହୁଁଥାଏ ଭାରତ। ସ୍ୱାଧୀନ ହେବା ପୂର୍ବରୁ ଭାରତର ଜାତୀୟ ସଙ୍ଗୀତ ଏହି ବର୍ଷ ଜନ୍ମ ନେଇସାରିଥାଏ। ସାହିତ୍ୟରେ ନୋବେଲ ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଠାକୁରଙ୍କ ଚିରସବୁଜ ଲେଖନୀ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ହୋଇସାରିଥାଏ ଲିପିବଦ୍ଧ। 27 ଡିସେମ୍ବର 1911, ଆଜକୁ ଠିକ୍ 105 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ସମସ୍ତଙ୍କ ସମ୍ମୁଖରେ ପରିବେଷଣ କରାଗଲା ଜାତୀୟ ସଙ୍ଗୀତ। ସେତେବେଳେ କଲିକତା, ଯାହାକି ଏବର କୋଲକାତାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସରେ ପ୍ରଥମ ଥର ପାଇଁ ଏହା ଗାନ କରାଯାଇଥିଲା। ପ୍ରଥମ ଥର ପାଇଁ ଏହି ସଙ୍ଗୀତ ଉପସ୍ଥିତ ଲୋକଙ୍କ ମଧ୍ୟରେ ଖେଳାଇ ଦେଇଥିଲା ନୂଆ ଆନନ୍ଦ। 1912 ମସିହାରେ ଏହାକୁ ଆଦି ବ୍ରାହ୍ମ ସମାଜର ବାର୍ଷିକ ଅଧିବେଶନରେ ଗାନ କରାଯାଇଥିଲା। 1911ରେ ଲେଖାଯାଇଥିଲେ ବି 1912 ପର୍ଯ୍ୟନ୍ତ ଏହା କେବଳ ବ୍ରାହ୍ମ ସମାଜର ପତ୍ରିକା ତତ୍ତ୍ୱବୋଧିନୀ ମାଧ୍ୟମରେ ମାତ୍ର କିଛି ଲୋକଙ୍କ ପାଖରେ ପହଞ୍ଚିଥାଏ, ଯାହାର ସମ୍ପାଦକ ଥିଲେ ରବୀନ୍ଦ୍ରନାଥ ଠାକୁର। ବଙ୍ଗଳା ଭାଷାରେ ଲେଖାଯାଇଛି ଆମ ଜାତୀୟ ସଙ୍ଗୀତ।
ସଙ୍ଗୀତର ସ୍ଥାନବାଚକ ଶବ୍ଦଗୁଡ଼ିକ ଏକ ବିଶେଷ୍ୟ, ଆଉ ଏହାକୁ କ୍ରିୟା ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାର ଆଉ ଏକ ବିଶେଷତ୍ୱ ହେଲା, ବଙ୍ଗଳା ଭାଷାରେ ହେଲେ ମଧ୍ୟ ଏଥିରେ ଥିବା ସମସ୍ତ ଶବ୍ଦର ଉଚ୍ଚାରଣ ଅନେକ ଭାରତୀୟ ଭାଷା ସହିତ ସମାନ, ଯେଉଁଥିପାଇଁ ଏହା ଭାରତର ପ୍ରତି ପ୍ରାନ୍ତରେ ସମାନ ଭାବ ସୃଷ୍ଟି କରିଥାଏ। ଏହାକୁ ଗାନ କରିବା ମଧ୍ୟ ସହଜ ହୋଇଥାଏ। ଉଚ୍ଚାରଣରେ ଉଣା ଅଧିକେ ଏପଟ ସେପଟ ହେଲେ ବି ଏହା ସମସ୍ତ ଭାରତୀୟଙ୍କୁ ଯୋଡ଼ି ସାରିଛି। ଆମ ଜାତୀୟ ସଙ୍ଗୀତର ରହିଛି ଏକ ସ୍ୱତନ୍ତ୍ର ଧୁନ୍। ଯଦି କେବଳ ଏହାର ଧୁନ୍ ପରିବେଷଣ କରାଯାଏ, ତାହାକୁ ମଧ୍ୟ ଜାତୀୟ ସଙ୍ଗୀତ ଭଳି ସମ୍ମାନ ଦିଆଯାଏ। ସ୍ୱାଧୀନତା ସଂଗ୍ରାମୀ ରାମସିଂ ଠାକୁରୀ ଏହାକୁ ତିଆରି କରିଥିଲେ, ଯାହା ଆଜି ଯାଏଁ ସେମିତି ଢଙ୍ଗରେ ପରିବେଷିତ ହେଉଛି। ରାମସିଂ କଦମ କଦମ ବଢ଼ାଏ ଯା ଭଳି ଅନ୍ୟ ଦେଶଭକ୍ତି ଗୀତର ଧୁନ୍ ବି ତିଆରି କରିଛନ୍ତି, ଯାହାକି ଆଜି ବି ଲୋକପ୍ରିୟ। ସମୟ ବଦଳିଲା, ପରାଧୀନ ଭାରତ ସ୍ୱାଧୀନ ହେଲା। ତେବେ 24 ଜାନୁଆରୀ 1950ରେ ଏହା ସମ୍ବିଧାନ ସଭା ଦ୍ୱାରା ଦେଶର ଜାତୀୟ ସଙ୍ଗୀତ ରୂପେ ପାଇଲା ଆନୁଷ୍ଠାନିକ ସ୍ୱୀକୃତି। ଏହାକୁ ଗାନ କରିବା ଲାଗି 52 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ଏବେ ନିଜ ସଫଳତାର କାହାଣୀ ସାରା ବିଶ୍ୱରେ ଉପସ୍ଥାପନ କରିପାରିଛି। କ୍ରୀଡ଼ା ହେଉ କି କଳା, ଅଲିମ୍ପିକ୍ ହେଉ କି ମହାକାଶ, ସବୁଠି ଭାରତ ସୃଷ୍ଟି କରିଛି ନିଜର ନୂଆ ପରିଚୟ। ଆଉ ଏହି ପରିଚୟକୁ ନେଇ ଆଜି ସବୁ ଭାରତୀୟ ଗର୍ବିତ। ସେହି ଗର୍ବରେ ପ୍ରତି ଭାରତୀୟର ହୃଦୟ ପ୍ରତିକ୍ଷଣ କହୁଛି, ଜୟ ହେ, ଜୟ ହେ, ଜୟ ହେ।
ସ୍ପେଶାଲ ରିପୋର୍ଟରେ ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତିରୁ ଫେରିବା ପରେ ଜାତୀୟ ସଙ୍ଗୀତକୁ ନେଇ ଆମ ହୃଦୟରେ କିଭଳି ସୃଷ୍ଟି ହୋଇଥିଲା ସ୍ୱତନ୍ତ୍ର ସ୍ଥାନ, ଯାହାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବିତ, ସେ ସମ୍ପର୍କରେ ଏକ ସୁନ୍ଦର ରିପୋର୍ଟ ଦେଖିବା। ବିରତି ପରେ ସ୍ୱାଗତ। ଜାତୀୟ ସଙ୍ଗୀତ ପାଇଁ ଆମ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ, ଯାହାକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବିତ। ତେବେ ଏହାକୁ ନେଇ ମଧ୍ୟ ଅନେକ ସମୟରେ ବିବାଦ ମୁଣ୍ଡ ଟେକିଛି। କେତେବେଳେ ଏହାର ଶବ୍ଦକୁ ନେଇ ତ ଆଉ କେତେବେଳେ ଧର୍ମକୁ ଆଧାର କରି ଏହାକୁ ବିରୋଧ ବି କରାଯାଇଛି। ମାମଲା ଅନେକ ସମୟରେ କୋର୍ଟ କଚେରୀକୁ ଯାଇଛି। ତଥାପି ସବୁ ବାଦ ବିବାଦକୁ ପଛରେ ପକାଇ ଏହା ପ୍ରତ୍ୟେକ ଭାରତୀୟଙ୍କୁ ବାନ୍ଧି ରଖିଛି ଗୋଟିଏ ସୂତ୍ରରେ।
ଜାତୀୟ ସଙ୍ଗୀତ ପାଇଁ ଆମେ ଗର୍ବିତ। ଆମ ହୃଦୟରେ ଏହା ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ଦେଶକୁ ଭଲ ପାଇ ଜାତୀୟ ସଙ୍ଗୀତ ଗାଇବାର ଆନନ୍ଦ ଟିକେ ନିଆରା। କ୍ରିକେଟର ମଇଦାନ ହେଉ କି ଅଲିମ୍ପିକ, ବିଶ୍ୱର କୋଣ ଅନୁକୋଣରେ ଏକତ୍ର ଜାତୀୟ ସଙ୍ଗୀତର ଗାନର ଦୃଶ୍ୟ ମୋହନୀୟ। ତେବେ ଏହା ମଧ୍ୟ ବିବାଦରୁ ବର୍ତ୍ତି ପାରିନି। କେତେବେଳେ ଏହାର ଶବ୍ଦକୁ ନେଇ ତ କେତେବେଳେ ଲେଖିବାର ଉଦ୍ଦେଶ୍ୟକୁ ନେଇ ବିରୋଧର ସ୍ୱର ଉଠିଛି। ଉଦ୍ଦେଶ୍ୟ ବିବାଦ 27 ନଭେମ୍ବର 1911 ପ୍ରଥମ ଥର ଯେତେବେଳେ ଏହାକୁ ଗାନ କରାଯାଇଥିଲା, ସେତେବେଳେ ହିଁ ଉଠିଛି ବିରୋଧର ସ୍ୱର। 3 ଦିନ ପରେ ଡିସେମ୍ବର 30 ତାରିଖରେ ଇଂରେଜ ଶାସକ ଜର୍ଜ ପଞ୍ଚମ ଭାରତକୁ ଆସୁଥାନ୍ତି, ଯାହାଙ୍କ ସହିତ ଯୋଡ଼ାଯାଇ ବିଭିନ୍ନ ଇଂରାଜୀ ଖବରକାଗଜରେ କିଛି ଏମିତି ଲେଖା ପ୍ରକାଶ ପାଇଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଚର୍ଚ୍ଚା ହେଲା, ଜର୍ଜକୁ ଖୁସି କରିବାକୁ ଲେଖାଯାଇଛି ଏହି କବିତା। ଭାଗ୍ୟ ବିଧାତା ବିବାଦ। 1939 ମସିହାରେ ରବୀନ୍ଦ୍ରନାଥଙ୍କ ଚିଠିରେ ଏହି ବିବାଦ ଉପରୁ ପରଦା ହଟିଲା, ଯେଉଁଥିରେ ସେ ଲେଖିଥିଲେ, ଜନଗଣ ମନକୁ ନେଇ ଯେଉଁଭଳି ପ୍ରଶ୍ନ ମୋତେ ପଚରାଯାଉଛି, ତାର ଉତ୍ତର ଯଦି ଦିଏ ମୁଁ ନିଜକୁ ଅପମାନିତ କରିବି। ସେହିପରି ପୁଲିନ ବିହାରୀ ସେନଙ୍କୁ ଲେଖିଥିବା ଅନ୍ୟ ଏକ ଚିଠିରେ ସେ ଲେଖିଥିଲେ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯିଏକି ମୋର ଜଣେ ବନ୍ଧୁ, ଜଣେ ଶାସକଙ୍କୁ ସମ୍ମାନିତ କରିବାକୁ ଗୀତଟିଏ ଲେଖିବାକୁ କହିଥିଲେ। ଏହା ମୋ ହୃଦୟକୁ ଆନ୍ଦୋଳିତ କଲା ଆଉ ମାନସିକ ଅଶାନ୍ତି ଭିତରେ ମୁଁ ଲେଖିଲି ଜନଗଣ ମନ, ଯାହା ଦର୍ଶାଉଥିଲା ଅନେକ ବାଧାବିଘ୍ନ ସତ୍ତ୍ୱେ ଭାରତ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଆଉ ଏଥିରେ ଯେଉଁ ଭାଗ୍ୟ ବିଧାତା କୁହାଯାଉଛି, ତାହା କଦାପି ଜର୍ଜ ପଞ୍ଚମ, ଷଷ୍ଠ କି କୌଣସି ଜର୍ଜକୁ ବୁଝାଉନାହିଁ। ଆଞ୍ଚଳିକ ବିବାଦ। ଜାତୀୟ ସଙ୍ଗୀତରେ ନିଆଯାଇଥିବା ଭାରତର ପ୍ରତି ପ୍ରାନ୍ତର ନାଁକୁ ନେଇ ମଧ୍ୟ ଉଠିଛି ବିବାଦ। ଜାତୀୟ ସଙ୍ଗୀତରେ ଯେଉଁ ସ୍ଥାନଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ଥିଲା ବ୍ରିଟିଶ ଶାସିତ ଅଞ୍ଚଳ। ତେଣୁ ଏହାକୁ ନେଇ ମଧ୍ୟ ଉଠିଲା ବିବାଦ। ତେବେ ଇତିହାସ ବିଶାରଦଙ୍କ ମତରେ ଭାରତର ସବୁ ପ୍ରାନ୍ତକୁ ଦର୍ଶାଇବା ପାଇଁ ଏଥିରେ କେବଳ ସୀମାବର୍ତ୍ତୀ ଅଞ୍ଚଳର ନାଁ ଉଲ୍ଲେଖ କରିଛନ୍ତି ଟାଗୋର। ଧର୍ମୀୟ ବିବାଦ। ଜାତୀୟ ସଙ୍ଗୀତକୁ ନେଇ ଏକ ବିବାଦ ଖୁବ୍ ଚର୍ଚ୍ଚିତ ହେଲା। କେରଳର ଜିହୋବା ୱିଟନେସର କିଛି ଛାତ୍ର ଧାର୍ମିକ ଆଧାରରେ ଜାତୀୟ ସଙ୍ଗୀତ ଗାନ କରିବା ଉପରେ ଆପତ୍ତି ଜଣାଇଲେ, କିନ୍ତୁ ଏମାନେ ଜାତୀୟ ସଙ୍ଗୀତ ଗାନ ବେଳେ ସମ୍ମାନରେ ଛିଡ଼ା ହୋଇଥିଲେ। ଛାତ୍ରମାନଙ୍କୁ ସ୍କୁଲରୁ ବିତାଡ଼ିତ କରାଯିବା ପରେ ମାମଲା ପହଞ୍ଚିଲା କେରଳ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ, ଯେଉଁଠି ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଇଲେ ଐତିହାସିକ ରାୟ। ରାଷ୍ଟ୍ରଗୀତ ଚାଲୁଥିବା ସମୟରେ ଯଦି ଜଣେ ବ୍ୟକ୍ତି ଛିଡ଼ା ହୋଇ ସମ୍ମାନ ଜଣାଏ, ତେବେ ସେ ଜାତୀୟ ସଙ୍ଗୀତ ଗାଉ କି ନ ଗାଉ, ଏହାକୁ ଅସମାନ ଭାବେ ଧରାଯିବ ନାହିଁ।
ତେବେ ଜାତୀୟ ସଙ୍ଗୀତ ସମୟରେ ଯଦି କେହି ବିଶୃଙ୍ଖଳା ସୃଷ୍ଟି କରେ, ତାହେଲେ ଏହା ଜାତୀୟ ସଙ୍ଗୀତ ପ୍ରତି ଅପମାନ ଧରାଯିବ। ସିନ୍ଧ ବିବାଦ। ସିନ୍ଧ ଏବେ ଭାରତରେ ନଥାଇ ପାକିସ୍ତାନରେ ଥିବାରୁ 2005ରେ ଜାତୀୟ ସଙ୍ଗୀତରୁ ସିନ୍ଧ ଶବ୍ଦ ହଟାଯାଇ କାଶ୍ମୀର ଶବ୍ଦ ବ୍ୟବହାର କରାଯିବାକୁ ଦାବି କରି ଏକ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା। ତେବେ ଜାତୀୟ ସଙ୍ଗୀତ ବଦଳାଇବାକୁ ମନା କରିଦେଲେ ଉଚ୍ଚତମ ନ୍ୟାୟାଳୟ। 2013ରେ ଆସାମ ବିଧାୟକ ଫନୀଭୂଷଣ ଚୌଧୁରୀ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ଲେଖା ମାଧ୍ୟମରେ ଜଣାଇଲେ, କାମରୂପ ନାଁ ବଦଳାଯାଇ ପରେ ସିନ୍ଧୁ ଶବ୍ଦର ପ୍ରୟୋଗ ହୋଇଥିଲା। ତେବେ ତତ୍କାଳୀନ ମନ୍ତ୍ରୀ ଅର୍ଦ୍ଧେନ୍ଦୁ ଦେ ଟାଗୋରଙ୍କ ସଞ୍ଚୟିତା ବିଷୟରେ ଉଲ୍ଲେଖ କରି କହିଥିଲେ ଯେ ଜନଗଣ ମନରେ କାମରୂପ ଶବ୍ଦ କେବେ ବ୍ୟବହାର ହୋଇନି। 2015ରେ ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂ ଜାତୀୟ ସଙ୍ଗୀତରୁ ଅଧିନାୟକ ଶବ୍ଦ ବଦଳରେ ମଙ୍ଗଲ ବ୍ୟବହାର କରିବାକୁ ଯୁକ୍ତି ବାଢ଼ିଥିଲେ। ଏପରିକି 1939ରେ ଟାଗୋର ନିଜେ ମଧ୍ୟ ଏହା ଚାହୁଁଥିଲେ ବୋଲି ସେ କହିଥିଲେ। ଜାତୀୟ ସଙ୍ଗୀତକୁ ନେଇ ବିଭିନ୍ନ ସମୟରେ ଏମିତି ବିବାଦ ଉଠିଛି। ତଥାପି ସବୁ ବାଦ ବିବାଦକୁ ପଛରେ ପକାଇ ସମସ୍ତ ଭାରତୀୟଙ୍କ ହୃଦୟରେ ଏହା ହାସଲ କରିଛି ସ୍ୱତନ୍ତ୍ର ସ୍ଥାନ। Bureau report, ETV news.
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ରାଜନେତାଙ୍କଠାରୁ ଆରମ୍ଭ କରି ସିନେ ଦର୍ଶକ ସମସ୍ତେ ଏହାକୁ ପସନ୍ଦ କରିଛନ୍ତି।
ଯଦି ସୁପ୍ରିମକୋର୍ଟ କହିଛନ୍ତି, ଏଟା ବହୁତ ଭଲ କଥା କହିଛନ୍ତି, ହେବା ଉଚିତ। କାରଣ ରାଷ୍ଟ୍ରୀୟ ସଙ୍ଗୀତ ହେଉଛି ଗୋଟେ ରାଷ୍ଟ୍ରର ପରିଚୟ, ଆତ୍ମପରିଚୟ। ସେ ପରିଚୟଟା ସବୁବେଳେ ପ୍ରକଟିତ ହେବା ଉଚିତ, ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ।
ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାତି, ବିଭିନ୍ନ ଧର୍ମ ସଭିଏଁ ଥିବେ, କିନ୍ତୁ ଗୋଟିଏ ଛାତ ତଳେ ଜାତୀୟ ସଙ୍ଗୀତ ଗାନ କରାଯାଉଥିବ। ଏ ତ ରୋମ ଶିହରି ଉଠିବା କଥା, ଲୋମ ଶିହରି ଉଠିବା କଥା ଆବେଗରେ, ଆସ୍ପୃହରେ ଏବଂ ଗର୍ବରେ ଗୋଟେ ଅନୁଭବ ଆସିବ, ନାହିଁ ଆମେ ଭାରତୀୟ। ନିହାତି ସ୍ୱାଗତ ଯୋଗ୍ୟ, ନିହାତି ଉତ୍ତମ। ଏଥିପାଇଁ ଯାହା ଯାହା ସହଯୋଗ ଏବଂ ଆବଶ୍ୟକତା ଅଛି, ବିଭିନ୍ନ ସିନେମା ହଲ୍ର କର୍ତ୍ତୃପକ୍ଷ, ମଲ୍ଟିପ୍ଲେକ୍ସର କର୍ତ୍ତୃପକ୍ଷ ଏଥିପାଇଁ ଆଗେଇ ଆସିବା ଉଚିତ।
ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଜାତୀୟ ସଙ୍ଗୀତ ଆମର ସେ ମା, ବହୁତ ଭଲ ଜିନିଷ, କିନ୍ତୁ ଶୃଙ୍ଖଳିତ ଭାବରେ କରିବାକୁ ପଡ଼ିବ। ତାର ଯେଉଁ ନିୟମ ଅଛି ସେଇଟାକୁ ପାଳନ କରିବ।
ଫିଲ୍ମ ହଲ୍ରେ ଆଗରୁ ଜାତୀୟ ସଙ୍ଗୀତ ବୋଲା ଯାଉଥିଲା ଯେତେବେଳେ ଫିଲ୍ମ ସରୁଥିଲା, କିନ୍ତୁ ସେ ଜାତୀୟ ସଙ୍ଗୀତର ମାନ ରକ୍ଷା କରିପାରିଲେନି ଯେଉଁମାନେ ଫିଲ୍ମ ଦେଖୁଥିଲେ। ତେଣୁ ଫିଲ୍ମ ହଲ୍ରେ ଜାତୀୟ ସଙ୍ଗୀତଟା ଗାନ କରିବାଟା ମୋ ମତରେ ଉଚିତ ନୁହେଁ, କାରଣ ଜାତୀୟ ସଙ୍ଗୀତଟା ଏତେ ଶସ୍ତା ନୁହେଁ ଯେ ଯେକୌଣସି ଜାଗାରେ ଗାନ କରାଯିବ। ତା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର, ନିର୍ଦ୍ଦିଷ୍ଟ ସମୟରେ ରହିବା ଦରକାର।
ସୁପ୍ରିମକୋର୍ଟ ପରାମର୍ଶ ଦେଇଥିଲେ ଭଲ ହେଇଥାନ୍ତା ମୋର ମତ, କିନ୍ତୁ ବାଧ୍ୟତାମୂଳକ କଲେ ଲୋକ ଯେ ମାନିବେ ଏବଂ ନ ମାନିଲେ ତାର ଦଣ୍ଡବିଧାନ ହେବ, ଏଇଟା କଦାପି ସମ୍ଭବ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏପରି ଗୋଟେ ରାୟର କୌଣସି ଆବଶ୍ୟକତା ନଥିଲା ବୋଲି ମୁଁ ଅନୁଭବ କରୁଛି।
ଲୋକଙ୍କ ଭିତରେ ଜାତି ପ୍ରାଣ ସୃଷ୍ଟି କରିବା ପାଇଁ ଜନଗଣମନକୁ ସିନେମା ହଲ୍ରେ ବୋଲେଇ ଦେଲେ ହେବ ନାହିଁ। ସେ ଇଏ ସୃଷ୍ଟି କରିବା ଦରକାର, ଲୋକଙ୍କ ଭିତରେ ଜାତୀୟତା ବୋଧଟା ସୃଷ୍ଟି କରିବା ଦରକାର। It is not proper place for national anthem.
ଏଇଟା ବହୁତ ସ୍ୱାଗତଯୋଗ୍ୟ। ମୁଁ ସୁପ୍ରିମକୋର୍ଟର ଏ ଡିସିସନକୁ ବହୁତ ଅନ୍ତର ଭିତରୁ ମୁଁ ସାଲ୍ୟୁଟ୍ କରୁଛି ଆଉ ଅନୁରୋଧ କରୁଛି, ଯଦିଓ ମୋର ଅନୁରୋଧ କରିବା ଜରୁରୀ ନାହିଁ, ଏଇଟା ସମସ୍ତଙ୍କ ରକ୍ତ ବିନ୍ଦୁରେ ଅଛି ନ୍ୟାସନାଲ ଆନ୍ଥମକୁ ଅନର, ଆମ ଦେଶ ପ୍ରତି ଆମର ସମ୍ମାନ। ତ ସମସ୍ତେ ସିନେମା ଲଭର୍ସ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ସିନେମା ହଲ୍ରେ ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଯେତେବେଳେ ନ୍ୟାସନାଲ ଆନ୍ଥମ ବାଜୁଛି, ଦୟା କରିକି କେହି ୟାକୁ ହତାଦର କରିବେ ନାହିଁ, ଇଗ୍ନୋର କରିବେ ନାହିଁ, ଅସମ୍ମାନ କରିବେ ନାହିଁ। ଆମ ସମସ୍ତଙ୍କ କର୍ତ୍ତବ୍ୟ, ଆମ ଧର୍ମ, ଆମେ ଛିଡ଼ା ହେଇକି ମୁଣ୍ଡ ଟେକିକି ଗର୍ବର ସହ ନ୍ୟାସନାଲ ଆନ୍ଥମକୁ ସ୍ୱାଗତ ଜଣାଇବା।
ନ୍ୟାସନାଲ୍ ଆନ୍ଥମ୍ ବାଜୁଥିଲା, ସିନେମା ଭାଙ୍ଗିଲା ବେଳକୁ ଶେଷରେ ବାଜେ, ତାପରେ ବନ୍ଦ ହେଇଗଲା। ମାନେ 20-25 ବର୍ଷ ପୂର୍ବରୁ ଥିଲା ସିଷ୍ଟମଟା, ମଝିରେ ବନ୍ଦ ହେଇଯାଇଥିଲା। ଫେର ଏବେ ତ ଆସିଛି ନିର୍ଦ୍ଦେଶ, ପ୍ରତି ଶୋରେ ତ ବଜାଇବା ପାଇଁ ତ ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି ମାନେ ତ ନିଶ୍ଚୟ ବାଜିବ। ଆଉ କଣ୍ଟେଣ୍ଟ ପ୍ରୋଭାଇଡ଼ର ଯିଏ ଦେଉଛନ୍ତି ଆମକୁ ସବୁ, ସେମାନେ ସେଇ ଗୀତର ରେକର୍ଡ଼େଡ଼ ଇଏଟାକୁ ଦେବେ। 10 ଦିନ ଭିତରେ ତାକୁ ଆମେ ଚଲେଇବୁ ଏଠି।
ନିଶ୍ଚିତ ଭାବରେ ଭଲ ଇନିସିଏଟିଭ୍ ନେଇଛନ୍ତି ସୁପ୍ରିମକୋର୍ଟ। ୟା ଦ୍ୱାରା ପ୍ରତ୍ୟେକ ଦେଶବାସୀଙ୍କ ମନରେ ଜାତୀୟତା ଭାବ, ପାଟ୍ରିଅଟିଜମ୍ ଜାଗ୍ରତ ହେବ। ଆଉ ଏବେ ଯେଉଁ ସମାଜରେ ଯେଉଁ ହିଂସା, ଯେଉଁ ପରିସ୍ଥିତି ଅଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଏଟାକୁ ତାର ଏଗେନଷ୍ଟରେ ଏଇଟା ଗୋଟେ ଭଲ ଷ୍ଟେପ୍ ହେବ।
सुप्रीम कोर्ट जो निर्देश दिया है इस बारे में कि हम लोग को हर हॉल में आफ्टर मूवी ये बजना चाहिए, नेशनल सॉन्ग प्ले होना चाहिए, that is good. And उससे हम लोगों के अंदर देशभक्ति वो सब ये होगा, तो it's good.
ସମୟ ହୋଇଯାଇଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।